ସେୟାର ମାର୍କେଟରେ ଲାଭ ଦେବାର ଲୋଭ ଦେଖାଇ ଯୁବକଙ୍କ 20 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଠକେଇର ଶିକାର ହୋଇଛନ୍ତି ଯାଜପୁର ଟାଉନ ଥାନା ଅଞ୍ଚଳର ଆଶୁତୋଷ ସାହୁ। 2020 କୋଭିଡ ସମୟରେ ଘରେ ବସିଥିବା ବେଳେ ଟାଉନ ଥାନା ଅଞ୍ଚଳର ଅରୂପ କୁମାର ନାୟକ ତାଙ୍କୁ ସେୟାର ମାର୍କେଟର ଲୋଭ ଦେଖାଇଥିଲେ। ଏପରିକି କିଛି ଲାଭର ପ୍ରମାଣ ଦେଖାଇ ଟଙ୍କା ନିବେଶ କରିବାକୁ ପ୍ରବର୍ତ୍ତାଇଥିଲେ। ଲୋଭରେ ପଡ଼ି ଆଶୁତୋଷ ନିଜର ଅର୍ଥ ସହ ଅନ୍ୟ ଲୋକଙ୍କଠାରୁ ଅର୍ଥ ଆଣି ଅରୂପକୁ ଦେଇଥିଲେ। ତେବେ ଟଙ୍କା ନେଇ ଫେରାଇବା ବଦଳରେ 2 ବର୍ଷ ହେଲା ଠକି ଚାଲିଥିଲେ ଅରୂପ। ଶେଷରେ ଏନେଇ ଆଶୁତୋଷ ପୋଲିସ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଅଭିଯୁକ୍ତ ଅରୂପକୁ ଗିରଫ କରିବା ସହ ତଦନ୍ତ ଆରମ୍ଭ କରିଛି।
ଥିଲା ଚେକ୍, ଯାହାକି ସେଇଟା ମୋତେ ସାହାଯ୍ୟ କଲା କେସ୍ ଇଏ କରିବାରେ। ନା, ମୋଠୁ ଠକେଇ କରିନାହାନ୍ତି, ବହୁତ ଜଣଙ୍କଠୁ ଲୋକ ଠକେଇ କରିଛନ୍ତି। ଯାହାକି କାଲି ଶୁଣିବାକୁ ମିଳିଲା ଆଉ 2 ଜଣ ବାହାରିଛନ୍ତି, ତାଙ୍କ ନାଁରେ 4ଟା ୱାରେଣ୍ଟ ଅଛି। ଏମିତି ପଇସା ନେଇକି ତାଙ୍କ ଘରକୁ କହିଲା ବେଳକୁ ଘର ଲୋକ ଶୁଣୁନାହାନ୍ତି, କିଛି କରିପାରିବନି ଏଇଭଳିଆ ଧମକି ଦଉ। ବିଭିନ୍ନ ପ୍ରକାର ଲୋଭ ଦେଖେଇ ଷ୍ଟକ୍ ମାର୍କେଟ ଲାଭ କରିବା ବାହାନାରେ, ତାଙ୍କ ଡକ୍ଟର ଲ୍ୟାବ୍ ଅଛି, ଯାଇକି ପଇସା ଲଗେଇଲେ ତାଙ୍କ ଲ୍ୟାବ୍ ବଢ଼ିବ। ତାଙ୍କ ଲ୍ୟାବ୍ ବି ଆପଣ ଦେଖିପାରିବେ, ବସଷ୍ଟାଣ୍ଡ କତିରେ ଅଛି।